ଫନି ପାଇଁ ଯେତେ ସବୁ ରିଲେଟେଡ୍ ଡିପାର୍ଟମେଣ୍ଟସ୍ ଅଛନ୍ତି, ସବୁ ସେକ୍ରେଟାରୀ ସେମାନଙ୍କ ସହିତ ମୁଁ ଗୋଟେ ଜଏଣ୍ଟ ରିଭ୍ୟୁ ମିଟିଂ ନେଉଥିଲି। ଏଥିରେ ଆମେ ବିଭିନ୍ନ ଡିପାର୍ଟମେଣ୍ଟର ଯାହା ରେସ୍ପନ୍ସିବିଲିଟି ରହୁଛି, ଆମେ କେତେ ପ୍ରୋଗ୍ରେସ୍ କରିଛନ୍ତି, ଆଉ କ'ଣ ଦରକାର ଅଛି, କେଉଁଠି ଡିଫିକଲ୍ଟିଜ୍ ରହିଲା ଏବଂ ସ୍କୁଲ୍ସ ଗୁଡ଼ାକ ଆରମ୍ଭ ହେବା ପୂର୍ବରୁ, ରଥଯାତ୍ରା ଆରମ୍ଭ ହେବା ପୂର୍ବରୁ ଯେମିତି ସ୍ମୁଥଲି ଯାହା ସବୁ ଆସେଟ୍ ଥିଲା, school, colleges, electric, drinking waters, health, ଯାହା ଯାହା ଯେମିତି ହେବା କଥା ତାକୁ ସବୁ ଅଫିସର୍ସ ମାନେ ବ୍ରିଫିଂ କରିଛନ୍ତି ଏବଂ ବହୁତ ବଢ଼ିଆ ସେ କାମ ଚାଲିଛି। ଆମେ ଆଶା କରୁଛୁ ବହୁତ ଶୀଘ୍ର ରେଷ୍ଟୋରେସନ୍ କାର୍ଯ୍ୟକ୍ରମ ସରିବ। ସ୍ଥିତି ଯାହା ଖରାପ ଥିଲା ବହୁ ଚେଞ୍ଜ ହେଇଛି। ଆପଣମାନେ ଜାଣିଛନ୍ତି, ପୁରୀ ସବୁଠୁ ୱର୍ସ ଆଫେକ୍ଟେଡ଼ ଥିଲା। ତେଣୁ ଇଏ ଗୋଟେ ଦିନର ନୁହେଁ, ଗୋଟେ ଘଣ୍ଟା ନୁହେଁ, it's will take time. ଆପଣମାନେ ସମସ୍ତେ ଆୱାର, ଆପଣମାନେ ଟିଭିରେ ଦେଖେଇଛନ୍ତି ପିକ୍ଚର୍ସ କିପରି ଭାବରେ ଡ୍ୟାମେଜ୍ ହେଇଛି। ପୁଣି କେତେ ଗୁଡ଼ାକ ଜିନିଷ ଆଣିବା ପାଇଁ ବାହାରୁ ପଡ଼ୁଛି, ଯେପରି ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ଗୁଡ଼ାକ ଆମର ଏଠି ଧରୁନ୍ ପ୍ରଡକ୍ସନ୍ ନାହିଁ, ଆମେ ତାକୁ ବାହାରୁ ଆଣୁଛୁ। ତ it will take time, but ଆମେ we are satisfied. ନାଇଁ, ଦେଖନ୍ତୁ, ସ୍ମୁଥଲି ବହୁ କଥା ହେଇଛି। ଆମକୁ ଯେଉଁମାନେ ମରିଯାଇଥିଲେ ସେତେବେଳେ ଆମେ ସମସ୍ତଙ୍କୁ ପ୍ରାୟ ପ୍ରାୟ ପଇସା ଦେଇସାରିଲୁ, ଇଚ୍ 4 ଲାକ୍ସ ଲେଖା। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ଯାହା ଚାଲିବା କଥା, ଆଗ ଅପେକ୍ଷା ଆପଣ ଦେଖିବେ ଯେତେ ସୁନ୍ଦର ଭାବରେ ଓଡ଼ିଶା ତାକୁ ମ୍ୟାନେଜ୍ କଲା ଫନି ଏବଂ ସାରା ବିଶ୍ୱ ପ୍ରଶଂସା କଲା। ତେଣୁ ଆମେ ସମସ୍ତଙ୍କର କୋଅପରେସନ୍ ହେଲେ ଆଉ ଆଗକୁ ଯିବା। ନାଇଁ, ମୁଁ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହୁଁଛନ୍ତି ଯେତେ ଶୀଘ୍ର ରେଷ୍ଟୋରେସନ୍ କାର୍ଯ୍ୟକ୍ରମ ସରିବ, ଗୋଟେ ସ୍ମୁଥଲି ଗୋଟେ ଲୋକମାନେ ତାକୁ ବ୍ୟବହାର କରିବେ, ୟୁଜ୍ କରିବେ, ସ୍କୁଲଠୁ ନେଇକରି ସମସ୍ତ ପ୍ରକାର ଡ୍ରିଙ୍କିଂ ୱାଟର ନେଇକରି ଯାହା ଯାହା। ତେଣୁ ନାଇଁ, ଡେଡ଼ଲାଇନ୍ ତ ଆମେ ଯେତେ ଶୀଘ୍ର। ନାଇଁ, ଶୁଣନ୍ତୁ, କେତେ ଗୁଡ଼ାକ ସ୍କୁଲ୍ସ ଗୁଡ଼ାକ ଅଛି ଓଭରନାଇଟ୍ ଆପଣ କରିପାରିବେ ନାହିଁ। ତ ତା ପାଇଁ ମୁଁ ଅଫିସର୍ସମାନଙ୍କୁ କହିଛି, ଯେଉଁ ଯେତେ ଶୀଘ୍ର ହେଇପାରିବ ଯେଉଁଗୁଡ଼ାକ ତାକୁ କରିକିରି ପିଲାଙ୍କୁ ରନିଂ କରିଦିଅନ୍ତୁ, ପିଲାମାନଙ୍କୁ ପଢ଼ାଇବାର ସବୁ କାର୍ଯ୍ୟକ୍ରମ କରନ୍ତୁ, ଅଙ୍ଗନବାଡ଼ି ନେଇକି ଅନ୍ୟାନ୍ୟ କଥା। ଯେଉଁଗୁଡ଼ା କଲାପ୍ସ ହେଇଯାଇଛି, ଟାଇମ୍ ଲାଗିବ। ଯେମିତି ଭାତ ସିଝିବା ପାଇଁ ବି ଗୋଟେ 15 ମିନିଟ୍ ଅଧଘଣ୍ଟା ଟାଇମ୍ ଲାଗୁଛି, ସେ ପୁଣି ଷ୍ଟ୍ରକ୍ଚରଟା ତିଆରି ହେବ, it will take time. ତେଣୁ ସେଇ ଜାଗାମାନଙ୍କରେ, ନିୟର ସ୍କୁଲ୍ସ ମାନଙ୍କରେ ମେ ବି ଗୋଟେ ଆଡ଼ଜଷ୍ଟ କରାଯାଇପାରେ।